ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ। ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ଚୈବ ତତୋ ଜୟମୁଦୀରୟେତ୍। ଶ୍ରୀ ଦେବୀଙ୍କ ସ୍ତୁତି। ଜୟ ଗୋ ସର୍ବକର୍ତ୍ତି ସ୍ୱରୂପା ମହାଦେବୀ, ଜୟ ଗୋ ଆଦି ମାତା ଆଦ୍ୟା ଜୟା ଦେବୀ, ଜୟ ଗୋ ସନାତନୀ ମହାବିଦ୍ୟା ଦୁର୍ଗେ, ନମସ୍ତେ ନମସ୍ତେ ମାଗୋ ତବ ପଦ ଯୁଗେ। ସୃଷ୍ଟିର ଆରମ୍ଭରେ ସର୍ଜନା କାଳରେ ସ୍ରଷ୍ଟାଙ୍କର ଶକତି ରୂପା ଗୋ ସତରେ, ପାଳକ ବିଷ୍ଣୁଙ୍କର ପାଳନା ଶକତି, ତୁମ୍ଭେ କାଟ ଗୋ ନମଇ ଶକତି। ଅନ୍ତକାଳରେ ମହାରୁଦ୍ର ଶିବଙ୍କର ଶିବ ଗୋ କ୍ଷୟକାରୀ ଶକତି ସତର, ତୁମ୍ଭ ବିନା ଅଶକ୍ତ ସର୍ବେ ସଦା କାଳେ, ପୂଜା ଅଟ ସ୍ୱର୍ଗେ ମଞ୍ଚରେ ପାତାଳେ। ବିଂଶକର ଯୁଦ୍ଧରେ ରାମ ହୋଇ ସ୍ତବ୍ଧ, କରନ୍ତେ ମାଗୋ ତୁମ୍ଭ ସ୍ତବ ଚାରିପଦ। ସ୍ତବ ଏ ଭକତ ବତ୍ସଳା ଗୋ ମାତ, ରାମ ହୃଦେ ବିରାଜି ଶକ୍ତି କଲ ଜାତ। ରଣପ୍ରିୟେ ସେ କାଳେ ରଣ ପ୍ରାଙ୍ଗଣରେ ହଣାଇଲ ରାବଣ ଶ୍ରୀରାମ ବାଣରେ। ମଧୁକୈଟଭ ଯୁଦ୍ଧରେ ବିଷ୍ଣୁ ହାରି, ଶୌର୍ଯ୍ୟ ବୀର୍ଯ୍ୟ ତେଜ ହୀନ ହେଲେ ହରି। ଶୁଖିଗଲା କଣ୍ଠୋଷ୍ଠ କଲେ ମହାଭୟ, ନ ଦେଖିଲେ ସେ କାଳେ କୌଣସି ଉପାୟ। ତୁମ୍ଭ ପଦମଳ କମଳେ ମାନସ, ଭୃଙ୍ଗକୁ ଭ୍ରମି ଭ୍ରମି କରାଇଲେ ବାସ। ସେ କାଳେ ଦୟା କରି ଆଗୋ ଦୟାମୟୀ, ଦିବ୍ୟ ଶକ୍ତି ସଞ୍ଜାତ କଲ ହୃଦେ ରହି। ମହା ମହାଦୁର୍ଗରୁ ଭକ୍ତଙ୍କୁ ରଖିଲ, ମହାଦୁର୍ଗା ଭକ୍ତ ବତ୍ସଳା ବୋଲାଇଲ। ସତର ଯତମ ଯେ ତ୍ରିଗୁଣତୀତା, କାର୍ଯ୍ୟକାଳେ ତ୍ରିଗୁଣେ ହୁଅ ଗୋ ସଂଯୁତା। ଗିରି ଶିଖେ ସ୍ୱକୀୟ ବକ୍ଷଜ ପୀଠରେ, ସତଗୁଣେ ବିଜୟେ ଭଗ୍ନୀ ସହିତରେ। ଜଗତରେ ବିଖ୍ୟାତା ଶ୍ରୀ ତାରା ତାରିଣୀ, ଭବ ଅବଧି ସଙ୍କଟ ତାରଣେ ତରଣୀ। ରସାଳ ଶାଳ ତାଳ ଗୁଆ ନାରିକେଳ, ସଫଳ ଚାରୁଗନ୍ଧ ଚନ୍ଦନ ବକୁଳ। କପିତ୍ଥ ଯେ ଖଜୁରୀ ଲେମ୍ବାଉ ଆଦି କରି, ପୂର୍ଣ୍ଣ ହୋଇ ବୋଲାଏ ଏହି ପୂର୍ଣ୍ଣଗିରି। କେତକୀ କିଆ ଚମ୍ପା ପୁନାଗ କେଶରୀ, ମାଳତୀ ମାଳ ମାଳ ଲତାଦି କରି। କନିଅର କଦଳୀ ଜମ୍ଭୀର ପଣସରେ, ସମ୍ପୂର୍ଣ୍ଣ ହୋଇଅଛି ପୂର୍ଣ୍ଣଗିରି ବରେ। ବ୍ୟାଘ୍ର ଭାଲୁ ବାନର ଥିଲେ ହେଁ ହିଂସ୍ର ପ୍ରାଣୀ, ତାରିଣୀଙ୍କ କୃପାରୁ ନ ହିଂସ୍ରନ୍ତି ପ୍ରାଣୀ। ଅମନ୍ଦ ଗନ୍ଧବହ ଚାରୁ ସୁଶୀତଳ, ପ୍ରଫୁଲ୍ଲ ଗନ୍ଧ ବହି ନୁହଇ ଚଞ୍ଚଳ। କାଶୀରେ କାଶୀବାସୀ ଶିରବାସୀ ପରି, ଋଷିକୁଲ୍ୟା ବହଇ ଉତ୍ତରେ ପ୍ରସରି। ଅତ୍ୟନ୍ତ ନିର୍ମଳ ସୁମଧୁର ଜଳ, ଅଛନ୍ତି ଜଳଜନ୍ତୁ ବକହଂସ କୂଳ। ତୁରଙ୍ଗର ପରାଏ ତରଙ୍ଗ ନଚାଇ, ସାଗର ଅଙ୍ଗ ସଙ୍ଗ ଯାଉଛି ମଙ୍ଗାଇ। ଶ୍ରୀ ତାରା ତାରିଣୀଙ୍କ ପାଦ କରି ଧୌତ, କଳୁଷ କୁଳ ନାଶ କରଇ ସନ୍ତତ। ମଣ୍ଡିଣ ବିରାଜଇ ଶ୍ରୀ ତାରିଣୀ ଗଣ୍ଡ, ଅଖଣ୍ଡ ବ୍ରହ୍ମାଣ୍ଡର ଶ୍ଵେତ ପୁଣ୍ୟ କୁଣ୍ଡ। ପାଷାଣ୍ଡ ମାନେ ତହିଁ ବୁଡ଼ାଇଲେ ମୁଣ୍ଡ, ଦଣ୍ଡକେ ଯମ ଦଣ୍ଡ କରିଦେବ ଖଣ୍ଡ। ଏହିପରି ଋଷିକୁଲ୍ୟା ନଦୀର ତୀରରେ, ପୂର୍ଣ୍ଣଗିରି ବିରାଜେ ଅତି ମନୋହରେ। ଗିରି ପ୍ରାୟ ମାନସ ବାଞ୍ଛା ପୂର୍ଣ୍ଣ ହେତୁ, ବହିଣ ଅଛି ପୂର୍ଣ୍ଣ ଗିରି ନାମ କେତୁ। ସିଂହଦ୍ୱାରୁ ପଡ଼ିଛି ହଜାରେ ପାବଛ, ତାରିଣୀ ପୀଠ ଏକ କ୍ରୋଶ ଦିଶେ ଉଚ୍ଚ। ସୁନ୍ଦର ମନ୍ଦିରରେ ଶ୍ରୀ ତାରା ତାରିଣୀ ବିଜେ କରିଅଛନ୍ତି ଯେ ଦୁଇ ଭଉଣୀ। ସେହି ଦେବୀ ଅଟନ୍ତି ଆମ୍ଭର ଇଷ୍ଟ ଦେବୀ, ପୁରୁଷାନୁକ୍ରମରେ ତାଙ୍କ ପାଦ ସେବୀ। ପୂଜକ ହୋଇ କରି ଆବାଲ୍ୟରୁ ମୁହିଁ, କଟାଇଲି କାଳକୁ ତାଙ୍କ ନାମ କହି। ଦେଖୁ ଦେଖୁ ବୟସ ହେଲା 78, ବିଚାରିଲି କିପରି ହେବି ଭବୁ ପାରି। ଏ ଦୁଃଖ ସବୁବେଳେ ଦେବୀଙ୍କ ଛାମୁରେ ଜଣାଉଥାଏ ମୁହିଁ ପଡ଼ି ସାଷ୍ଟାଙ୍ଗରେ। ଏକ ଦିନେ କରୁଣା ହେଲା ଦେବୀଙ୍କର, ସ୍ୱପ୍ନରେ ମତେ କହିଲେ ଗିର। ସଂସ୍କୃତ ଦେବୀ ଭାଗବତ ଅଛି ମୋର, ସ୍ୱମାତୃଭାଷାରେ ତୁ ତାକୁ ପଦ୍ୟ କର। କହିଲି ସଂସ୍କୃତରେ ନାହିଁ ମୋର ଜ୍ଞାନ, କିପରି ଲେଖିବି ମୁଁ ତୁମ୍ଭେ କି ନ ଜାଣ। ଏହା ଶୁଣି ଭବାନୀ ଆଜ୍ଞା ଦେଲେ ମୋତେ, ନ ବୁଝିବା ପଦକୁ ବୁଝାଇବି ତୋତେ। ଏପରି କହିଦେବୀ ହେଲେ ଅନ୍ତର୍ଧ୍ୟାନ, ସେହି କ୍ଷଣି ଭୟରେ ପାଇଲି ଚେତନ। ନିଦ୍ରା ତେଜି ଦେଖିଲି କାହିଁ କେହି ନାହିଁ, ମୋଠାରେ ଦୟା କଲେ କିବା ଦୟାମୟୀ। ଆଉ କି ଏହି ପାପ ଜୀବନରେ ଥରେ, ଦେଖିବି ସ୍ୱପନେ କି ମାତାଙ୍କୁ ନେତ୍ରରେ। ଏହା ଭାବି ଭାବି ମୁଁ ପୁତ୍ରକୁ ଉଠାଇଲି, ଏ ସକଳ ବୃତ୍ତାନ୍ତ ତାହାକୁ କହିଲି।
ଏହା ଶୁଣି ଆନନ୍ଦେ କହିଲା ନନ୍ଦନ, ନିଶ୍ଚୟ ଦେବୀ ଆଜ୍ଞା କରିବା ପାଳନ। ସେହି ଦିନ ଠାରୁ କାହାକୁ ପଚାରଇ, ଅଛି କାହିଁ ସଂସ୍କୃତ ପୁସ୍ତକ ଖୋଜଇ। କେତେକ ଦିନାନ୍ତରେ ଦେବୀଙ୍କ କୃପାରୁ ସଂସ୍କୃତାନୁବାଦ ମିଳିଲା ଦେଶାନ୍ତରୁ। ଯାହା ଲେଖି ଅଛନ୍ତି ପରାଶର ସୁତ, ତାହା ଦେଖି ଭାଷାରେ ଆରମ୍ଭିଲି ଗୀତ। ସାହା ପାଇ କେବଳ ଜଗଦମ୍ବାଙ୍କର, ସାହସ କଲି ଲଙ୍ଘିବାକୁ ପାରାବାର। ବାମନ ହୋଇ ମନ ଚନ୍ଦ୍ର ଧରିବାକୁ, ଭରସା କଲି ଲଭି ଦେବୀଙ୍କ ଦୟାକୁ। ଆହେ ଜ୍ଞାନ ଗୁରୁ ସାଧୁଙ୍କ ପାଦେ ପଡ଼ି, କହେ ସବିନୟରେ କର ଯୋଡ଼ି ଯୋଡ଼ି। ଖୋଜିଲେ ମୋର ପରି ଅଜ୍ଞାନୀ ବାଳୁତ, ଅଧମ ହୋଇ କେହି ନଥିବେ ଜଗତ। ପାଠ ଶାସ୍ତ୍ରେ ପ୍ରବୀଣ ମୁଁ ନୁହଁ କିଛି, ପଣ୍ଡିତ ସାଧୁ ସଙ୍ଗ ଦିନେ ନ କରିଛି। ଶ୍ରୀଦେବୀଙ୍କ କୃପାରୁ ସାଧୁ ଆଶିଷରୁ, ପିତୃଙ୍କର ତୋଷରୁ ମୋ ପୂର୍ବ ଭାଗ୍ୟରୁ, ଶ୍ରୀଦେବୀ ଭାଗବତ ଗୀତ କୃତେ ଚିତ୍ତ, ଶ୍ରଦ୍ଧା ଭକ୍ତି ଆଦର ହୋଇଲା ସଞ୍ଚିତ। ଅତଏବ ଶୁଦ୍ଧ ଥିଲେ ହେଁ ସଜ୍ଜନ, ଉଦାର ହୃଦୟରେ କରିବେ ମାର୍ଜନ। ଶ୍ରୀଦେବୀଙ୍କ ଚରିତ ରତ୍ନ ଶରଧାର, ଗ୍ରାହ୍ୟ କରି ସାଦରେ ଗଳା ମାଳା କର। ଆହେ ସାଧୁମାନେ ପୁଣି ଏ ମୋ ଜଣାଣ, ଦୋଷକୁ ଛାଡ଼ି ଗୁଣ କରିବ ଗ୍ରହଣ। ଦୋଷ ଖୋଜା ବୃତ୍ତି ତ ଦୁର୍ଜନ ସନ୍ତତି, ମାନଙ୍କୁ ମହାଭୀତି ମତିରେ ମୋର ନୀତି। ଗଞ୍ଜାମ ଜିଲ୍ଲା ପୂର୍ବ ଖଣ୍ଡ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ନାମରେ ବିଖ୍ୟାତ। ନାଗସ ଗୋତ୍ରରେ ମୁଁ ହୋଇଛି ଜନମ, ଅତିଶୟ କୁଶଳ ବାଲାଜୀ ରଣା ନାମ। ତବ କୃପା ଲବରୁ କରୁଅଛି ଗୀତ, ଶୁଣିମା ହେଉ ଏବେ ବାଞ୍ଛା ମୋର ହିତ।
ପ୍ରଥମ ଅଧ୍ୟାୟ, ଶୌନକଙ୍କର ପୁରାଣ ସମ୍ବନ୍ଧେ ପ୍ରଶ୍ନ।
ନମସ୍ତେ ନାରାୟଣ ନର ନରୋତ୍ତମ, ଦେବୀ ସରସ୍ୱତୀଙ୍କୁ ମୋର ନମୋ ନମ। ବେଦବ୍ୟାସ ଦେବଙ୍କୁ ନମସ୍କାର କରି କରୁଛି ଗ୍ରନ୍ଥାରମ୍ଭ ଦେବୀ ପାଦ ସ୍ମରି। ସର୍ବଜୀବ ଚୈତନ୍ୟ ରୂପିଣୀ ଯେ ଆଦ୍ୟା, ଏ ସଂସାରେ ଯେ ଦେବୀ ଅଟନ୍ତି ସୁବିଦ୍ୟା। ଯେଉଁ ଦେବୀଙ୍କର ହେତୁ ବିଦ୍ୟା ବୁଦ୍ଧି ଜ୍ଞାନ ହୁଏ ଆମ୍ଭମାନଙ୍କ, ତାଙ୍କୁ କଲେ ଧ୍ୟାନ। ଶୁଣ ଜନେ ଅନ୍ତେ କହନ୍ତି ଶୌନକ, ମାନସରେ ହୋଇଣ ପରମ ଉତ୍ସୁକ। ହେ ସୁତ ମହାଭାଗ ଶ୍ରେଷ୍ଠ। ହେ ସୁତ, ତୁମ୍ଭେ ଧନ୍ୟ ମହତ ଗରିଷ୍ଠ। ସର୍ବଶୁଭ ପୁରାଣ ସଂହିତା ଆପଣ ସମ୍ୟକରେ କରିଅଛ ତ ପାରାୟଣ। ଅନଘ କୃଷ୍ଣ ଦ୍ୱୈପାୟନ ମୁନିବର କହିଛନ୍ତି 18 ପୁରାଣ ସୁନ୍ଦର, ରହସ୍ୟଯୁତ ପଞ୍ଚଲକ୍ଷଣ ସହିତ ଅତ୍ୟନ୍ତ ଉତ୍ତମ ଯେ ଆହେ ଶୁଦ୍ଧ ଚିତ୍ତ। ସତ୍ୟବତୀ ନନ୍ଦନ ବ୍ୟାସଙ୍କର ଠାରୁ ଆପଣ ଜାଣିଛ ସେ ସମସ୍ତ ସୁଚାରୁ। କଳି ଦୋଷ ବର୍ଜିତ ପୁଣ୍ୟ କ୍ଷେତ୍ର ତମେ ବସି କରି ଭାସିବା ହେଉ ଅନୁପମେ। ଏ ଋଷି ସମାଜଙ୍କ ଶୁଣିବାକୁ ଇଚ୍ଛା, ସୁଶ୍ରଦ୍ଧାବଳୀ ଅଛି କହ ସୁତ ବତ୍ସା। ସୁପୁଣ୍ୟଦା ପୁରାଣ ସଂହିତାଟି କହ, ସମାହିତ ଚିତ୍ତରେ ଫିଟାଇ ସନ୍ଦେହ। ଆହେ ସର୍ବତତ୍ତ୍ୱଜ୍ଞ ହୁଅନ୍ତୁ ଦୀର୍ଘାୟୁ, ଆପଣଙ୍କର ତାପ ତ୍ରୟ ଲୋପ ହେଉ। ଚତୁର୍ବେଦ ସମ୍ମତ ସୁପୁରାଣ ଆଗ କହିବା ହେଉ ଆଜ ଆହେ ମହାଭାଗ। ସୁସ୍ୱାଦୁ ବିଚକ୍ଷଣ ଯେଉଁ ନର ଜୟ, ଆହେ ସୁତ ଲଭିଣ ଶ୍ରବଣ ଇନ୍ଦ୍ରିୟ। ନ କରିଲେ ପୁରାଣ ଶ୍ରବଣେ କିଞ୍ଚିତ, ବିଧିର ବିଧିରେ ସେ ହୁଅଇ ବଞ୍ଚିତ। ଯେଉଁପରି ମଧୁର ସଟର ସାଦିରେ ଜିହ୍ୱା ଇନ୍ଦ୍ରିୟ ଆହ୍ଲାଦ ଲଭଇ ଆଦରେ, ସେହିପରି ସୁଧୀଙ୍କ ବଚନାମୃତ ପିଇ ଶ୍ରବଣ ଇନ୍ଦ୍ରିୟଟି ଆହ୍ଲାଦ ଲଭଇ। ଶ୍ରବଣେନ୍ଦ୍ରିୟହୀନ ହୋଇ କରି ସାପେ ଚକ୍ଷୁ ଡେରି ଶୁଣନ୍ତି ମଧୁର ଗାନ ଆପେ। କର୍ଣ୍ଣ ଲଭି ଯେ ନର ନ ଶୁଣେ ପୁରାଣ, ଅକର୍ଣ୍ଣ ସେ ଅଧମ ନର ପଶୁ ଜାଣ। ଏଣୁ କଳି ଭୟରେ ହୋଇଣ ଭୟାଳୁ, ଶୁଣିବାକୁ ନୈମିଷା ଅରଣ୍ୟେ ମିଳିଲୁ। ଯେକୌଣସି ଉପାଏ କାଳ ହେବ ଗତ, ଶାସ୍ତ୍ରବିଦ ବୁଦ୍ଧଙ୍କ ଶାସ୍ତ୍ରରେ ସନ୍ତତ। ଆହେ ସୌମ୍ୟ ଅଧମ ମୂର୍ଖ ଜନମାନେ, ଅମୂଲ୍ୟ ସମୟକୁ କଟାନ୍ତି ବ୍ୟସନେ। ଜଳ୍ପବାଦ ସଂଯୁକ୍ତ ସୁବିଚିତ୍ର ଶାସ୍ତ୍ର, ବିତଣ୍ଡା ଛଳଯୁତ ଅଛଇ ବହୁତ। ଗବାକୁ କାବା କରି ଦେବା ଶାସ୍ତ୍ର ବା, ଥିବାର ସଂଖ୍ୟା ଯେତେ ତାହା କି କହିବା। ନାନାର୍ଥବାଦ ହେତୁ ବାଦ ଶାସ୍ତ୍ର ଅଛି, ପୁରାଣ ମଧ୍ୟ ତିନି ବିଧରେ ହୋଇଛି। ସେ ମଧ୍ୟରେ ବେଦାନ୍ତ ସାତ୍ତ୍ୱିକ ଅଟଇ, ମୀମାଂସା ଯାହା ଅଛି ରାଜସ ବୋଲାଇ। ହେତୁବାଦ ଯନ୍ତ୍ରିତ ନ୍ୟାୟଟି ତାମସ, ତ୍ରିଗୁଣରେ ପୁରାଣ ଅଛି ଅଷ୍ଟାଦଶ। ସୁପାଞ୍ଚ ଲକ୍ଷଣ ଯେ।
ଉପାଖ୍ୟାନ ଯୁତ, ପଞ୍ଚମ ବେଦ ସମ୍ମତ ପୁଣ୍ୟ ଭାଗବତ। ପରମ ଅଦ୍ଭୁତରେ ଆପଣ ପୂର୍ବରେ କହିଥିଲ ଅଳପରେ ଉଦ୍ଦେଶ୍ୟ ମାତ୍ରରେ। ମୁମୁକ୍ଷୁମାନଙ୍କର ଅଟେ ସେ ମୋକ୍ଷଦ, କାମୀଙ୍କୁ କାମ ଦିଏ ଧର୍ମୀଙ୍କ ଧର୍ମଦ। ସେ ଦିବ୍ୟ ଭାଗବତ ପୁରାଣ ଉତ୍ତମ, ବିସ୍ତାରିଣ ଆଦରେ କହ ଆହେ ସୌମ୍ୟ। ଶୁଣିବାରେ ଆମ୍ଭର ଶ୍ରଦ୍ଧା ବଳିଅଛି, ପୁନଃ ପୁନଃ ପଚାରୁଅଛୁ ବାଛି ବାଛି। ଆହେ ସର୍ବଧର୍ମଜ୍ଞ ଗୁରୁ ଭକ୍ତି ବଳେ, ଶ୍ରୀକୃଷ୍ଣ ଦ୍ୱୈପାୟନ ଯେ ଶାସ୍ତ୍ର କରିଲେ। ସେ ପୁରାଣ ସଂହିତା ଶାସ୍ତ୍ରର ସୁତତ୍ତ୍ୱ, ସମ୍ୟକରେ ସମସ୍ତ କରାଅନ୍ତୁ ଜ୍ଞାତ। ଶୁଣିଲେ ହେଲେ ତୁମ୍ଭ ମୁଖ ପଙ୍କଜରୁ, ଆହେ ସର୍ବଧର୍ମଜ୍ଞ ଗୁରୁ ଶାସ୍ତ୍ର ଚାରୁ। ଲେଶ ମାତ୍ର ତୃପତ ନୁହଇ ମାନସ, ସୁଧା ପାନେ ଯେପରି ସର୍ବସୁମନସ। ଧିକ ସେ ସୁଧା ପିବାର ଦେବଙ୍କର, ମୁକତିରେ ତାହାର ନାହିଁ ଅଧିକାର। ଏହି ଶ୍ରୀ ଭାଗବତା ମୃତ ଯେହୁ ପିଏ, ସଙ୍କଟ ଆକଟରୁ ସଦ୍ୟ ମୁକ୍ତ ହୁଏ। ଆହେ ସୁତ ସହସ୍ର ଯଜ୍ଞ କରି ଆମ୍ଭେ, ସୁଧା ଲୋଭେ ସ୍ୱରଗେ ଯିବାଟି ଅଦମ୍ଭେ। ମନ ଶାନ୍ତି ଅନ୍ତିକ ନ ଜାଣିଲୁ କିଛି, ଅଳିକ ତାହା ସବୁ କାରଣ କହୁଛି। ମଖଟିର ସୁଖଟି ଯାଇ କରିଲେଖ, ପୁରରେ ଲାଭ କରେ ସୁସୁଖ ଲେଖ। ସେ ପୁଣ୍ୟ କ୍ଷୟ ହେଲେ ଏ ସଂସାର ଚକ୍ରେ, ଭ୍ରମି ଭ୍ରମି ପୁନଶ୍ଚ ପଡ଼ୁଛନ୍ତି ଲୋକେ। ଏ ପରକାର ନରଙ୍କର ନିରନ୍ତର ଲାଗିଅଛି ସ୍ୱର୍ଗ ଯିବା ଆସିବାର। ଏହେତୁ ଜ୍ଞାନ ବିନା ଆହେ ଜ୍ଞାନବନ୍ତ, ମୁକତିର କଦାପି ନ ମିଳଇ ଅନ୍ତ। ଏ ସଂସାରେ କାଳ ଚକ୍ରରେ ନର ଭ୍ରମି, ତ୍ରିଗୁଣାତ୍ମକ ଦେହେ ହେଉଥାଏ ଶ୍ରମୀ। ଏହେତୁ ସର୍ବସାର ଶ୍ରେଷ୍ଠ ଭାଗବତ, ମୁମୁକ୍ଷୁ ମୋକ୍ଷ ପଦ ଗୁପତ ପବିତ୍ର। କହିବା ହେଉ ତାହା ଆହେ ପ୍ରିୟତମ, ସଂସାର ସାର ଭାଗବତ ପ୍ରିୟତମ। ଶ୍ରୀଦେବୀ ଭାଗବତ ମହାପୁରାଣରେ ଏହିଠାରେ 18 ଶତ ସଂହିତାରେ ପ୍ରଥମ ସ୍କନ୍ଧେ ଶୌନକ ଋଷି ପ୍ରଶ୍ନ ପ୍ରଥମ ଅଧ୍ୟାୟଟି ହେଲା ସମାପତ। ଜୟ ଦୁର୍ଗା ମାଧବ ଜଗତ ମାତ ତାତ, ଜୟ କାଳୀ କୃଷ୍ଣା ଗୋ କୃଷ୍ଣ କଳା ଯୁତ, ଯଶୋଦାନନ୍ଦଦା ନନ୍ଦନାନନ୍ଦନ।
ପରସ୍ପରେ ସର୍ବତ୍ର ସର୍ବଦା ବନ୍ଦନ। ଜୟ ହେ ଭଗବାନ, ଜୟ ଭଗବତୀ, ନଗରାଜ ଧର ହେ ନଗଙ୍କ ଦୁହିତି। ହେ ଜାଗ ଦକ୍ଷ ଦକ୍ଷ ଜାଗ ବିନାଶିନୀ, ଗଣେଶ ରୂପୀ ହରି ଗଣେଶ ଜନନୀ। ଶ୍ରୀ ଦୁର୍ଗା ମାଧବଙ୍କ ଚରଣାରବିନ୍ଦ ଦ୍ୱନ୍ଦ୍ୱେ ରହୁ ବାଲାଜୀ ମାନସ ମିଳିନ୍ଦ। ତୂର୍ଣ୍ଣରେ ପୂର୍ଣ୍ଣ କରି ଏହି ମହାଗ୍ରନ୍ଥ, କର୍ଣ୍ଣ ଡେରି ଶୁଣନ୍ତୁ ଲବ୍ଧବର୍ଣ୍ଣ ସନ୍ଥ।
ଦ୍ୱିତୀୟ ଅଧ୍ୟାୟ, ଭଗବତୀଙ୍କ ସ୍ତବ।
ଏହିପରି ଶୌନକ ଋଷିଙ୍କର ପ୍ରଶ୍ନ ଶୁଣି ସୁତ କହନ୍ତି ହୋଇଣ ପ୍ରସନ୍ନ। ଆଜ ମୁଁ ଧନ୍ୟ ହେଲି ମହାଭାଗ୍ୟବନ୍ତ, ତୁମ୍ଭ ହେତୁ ହୋଇଲି ବିଶେଷ ପବିତ୍ର। ସୁମହତ ପୁଣ୍ୟ ପୁରାଣ ବେଦୋତ୍ତମ, ଯାହା ପୂଜା କରିଲ ଆହେ ବିଦ୍ୱତ୍ତମ। ଏବେ ତାହା କହିବା ରହସ୍ୟ ଚରିତ, ମହାସର୍ବଶ୍ରୁତିର ଯେ ଅଟେ ସମ୍ମତ। ଅନୁତ୍ତମ ଅଟଇ ଆଗମ ମାନଙ୍କର, ଅନୁମାନ କର ଏ ରହସ୍ୟ ନିକର। ଯେଉଁ ଦେବୀ ପଦାବ୍ଜ ବ୍ରହ୍ମାଦି ସେବିତ, ସ୍ତୁତି ବରେ ମୁନି ଯେ ପଦ ଭାବିତ। ଯୋଗୀମାନଙ୍କରଟି ଯେହି ମୁକ୍ତିପ୍ରଦ, ଭକ୍ତି ଭରେ ମୁଁ ନମି ସେ ଲଳିତ ପଦ। କହିବି ବିସ୍ତାରିଣ ପୁରାଣ ଉତ୍ତମ, ବହୁ ରସ ସଂଯୁତ ସର୍ବରସାଶ୍ରମ। ଭଗବତୀ ନାମରେ ଯେ ଅଟେ ପ୍ରସିଦ୍ଧ, ଦେବୀ ଭାଗବତ ଏହ ତାପସ ସିଦ୍ଧ। ଯେଉଁ ଦେବୀ ପରମା ଆଦ୍ୟା ମହାଶକ୍ତି, ବେଦ ମାର୍ଗେ ଯାହାଙ୍କୁ ସୁବିଦ୍ୟା କହନ୍ତି। ସର୍ବାଶ୍ରୟ ଦୁର୍ଗେୟା ସର୍ବଜ୍ଞା ଯେ ପୁଣି, ଭବବନ୍ଧ ନିଗୂଢ଼ ଛେଦନକାରିଣୀ। ଦୁରାତ୍ମା ମାନଙ୍କର ଦୁର୍ଗେୟା ସନାତନୀ, ମୁହିଁ ଧ୍ୟାନ ଆସ୍ପାଦ ତୋଷ ପ୍ରଦାୟିନୀ। ପ୍ରତ୍ୟକ୍ଷେ ସେ ହୁଅନ୍ତି ଅଚିନ୍ତ୍ୟ ରୂପିଣୀ, ସର୍ବ ଅନ୍ତର୍ଯାମିନୀ ବୁଦ୍ଧି ପ୍ରଦା ପୁଣି। ଯେଉଁ ଦେବୀ ତ୍ରିଗୁଣେ ଜଗତ ଆପେ, ଅଖିଳ ସୃଷ୍ଟି କରନ୍ତି ସଦସତ୍ୟ ରୂପେ। ନିଜ ଶକ୍ତି ବଳରେ କଳପ କାଳରେ, ସଂହାର କରି ଏକା ଖେଳନ୍ତି ହେଳାରେ। ଏହିପରି ସେ ସର୍ବ ବିଶ୍ୱଜନ ମାତ, ମାନସ ପ୍ରଦେଶରେ ସୋମରେ ସନ୍ତତ। ଏ ଅଖିଳ ସଂସାର ସର୍ଜିଛନ୍ତି ବିଧି, ପୌରାଣିକ ପଣ୍ଡିତଙ୍କର ଏ ପ୍ରସିଦ୍ଧି। ବିଷ୍ଣୁ ନାଭି କମଳେ ତାହାଙ୍କର ଜନ୍ମ, ବିଷ୍ଣୁଙ୍କର ଆଜ୍ଞାରେ କରନ୍ତି ସର୍ଜନ। ସେହି ବିଷ୍ଣୁ ଦେବଙ୍କର ପ୍ରଳୟ କାଳରେ ଶୋଉଛନ୍ତି ସୁଖରେ ଅନନ୍ତ କୋଳରେ, ତାହାଙ୍କର ନାଭି ପଦ୍ମରେ ଜନ୍ମିବି। ଏଣୁ ତାହାଙ୍କ ଆଧାର ବିଷ୍ଣୁଦେବ ହୋଇ, ସେ ବିଷ୍ଣୁଦେବଙ୍କର ଆଧାର ଅନନ୍ତ। ପରାଧୀନ ବିଷ୍ଣୁଟି ନୁହନ୍ତି ସ୍ୱତନ୍ତ୍ର, ଏକାର୍ଣ୍ଣବ ଅନନ୍ତ ଦେବଙ୍କ ଆଶ୍ରୟ। ଏକା ସିନା ଅଟଇ ସେ ପ୍ରଳୟ ପୟ, ସ୍ୱାଧୀନ ପାତ୍ର ବିନା କାହିଁ ଅଛି ରସ। ରସ ବିଜ୍ଞ ପଣ୍ଡିତ ବୁଝ ଦିବ୍ୟ ରସ, ଯେଉଁ ଦେବୀ ସର୍ବତ୍ର ସମସ୍ତ ବିଷୟ, ଶକ୍ତି ରୂପ ପାତ୍ରରେ ହୁଅନ୍ତି ସଦୟେ। ଏହେତୁ ସର୍ବଭୂତ ଜନନୀ ଚରଣ ସ୍ମରଣ କରି ମନେ ପଶଇ ଶରଣ। ବିଷ୍ଣୁ ନାଭି କମଳ ବ୍ରହ୍ମା ଜନ୍ମ ହୋଇ, ଦେଖିଲେ ଯୋଗ ନିଦ୍ରାରେ ଭୋଳ ଲକ୍ଷ୍ମୀ ସାଇଁ। ଶକତି ହୀନେ ସ୍ତବ କଲେ ଯେ ଦେବୀଙ୍କୁ, ଶକତି ହେତୁ ମାଗେ ଶରଣ ତାହାଙ୍କୁ। ସଗୁଣା ଯେ ନିର୍ଗୁଣା ମାୟା ମୁକ୍ତି ପ୍ରଦା, ପୁନଃ ପୁନଃ ନମିଣ ଆଦ୍ୟା ମହାବିଦ୍ୟା। ଶୁଣ ହେ ମୁନିମାନେ ଏଥୁ ଅନନ୍ତରେ, କହିବ ଏ ପୁଣ୍ୟ ନୈମିଷାରଣ୍ୟରେ। ଦିବ୍ୟ ଶ୍ରୀ ଭାଗବତ ପୁରାଣ ଉତ୍ତମ, 18,000 ଶ୍ଲୋକେ ନିରୂପଣ। ଶୁଭମୟ ଦ୍ୱାଦଶ ସ୍କନ୍ଧ କୃଷ୍ଣକୃତ, 318 ଅଧ୍ୟାୟ ସଂଯୁତ। ପ୍ରଥମ ସ୍କନ୍ଧଟିରେ 20 ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ଦ୍ୱିତୀୟ, ତୃତୀୟଟି 30, ଚତୁର୍ଥ 25, ପଞ୍ଚମରେ ଅଧ୍ୟାୟ ଯେ 35, ଷଷ୍ଠ 31, 40 ସପ୍ତମ, ଅଷ୍ଟମଟି 24, 50 ନବମ, ଦଶମ 13 ଅଧ୍ୟାୟ କହିଛନ୍ତି ଋଷି। ଏକାଦଶ ସ୍କନ୍ଧରେ ଅଧ୍ୟାୟ 24, ଚତୁର୍ଦ୍ଦଶ ଅଧ୍ୟାୟ ଦ୍ୱାଦଶ ସ୍କନ୍ଧରେ। ଶୁଣି ମୁନି ସମାଜ ରଖ ହେ ମନରେ, ସର୍ଗ ପ୍ରତି ସର୍ଗ ଯେ ବଂଶ ମନନ୍ତର। ବଂଶାନୁଚରିତ ଏ ପାଞ୍ଚଟି ପ୍ରକାର। ଯେଉଁ ଶିବା ନିର୍ଗୁଣା ନିତ୍ୟା ସର୍ବବ୍ୟାପୀ, ଯୋଗ ବଳେ ଜାଣନ୍ତି ଯୋଗୀ ଗଣେ ଜପି। ଜଗତର ଯେ ଦେବୀ ଅଟନ୍ତି ଆଶ୍ରୟ, ସତର ଯତମୟେ ଯାହା ଗୁଣତ୍ରୟ। ସାତ୍ୱିକ ଶକ୍ତି ଗୁଣେ ମହାଲକ୍ଷ୍ମୀ ସତୀ, ରାଜସିକ ଶକ୍ତିରେ ସେହି ସରସ୍ୱତୀ, ତାମସିକ ଶକ୍ତିରେ ମହାକାଳୀ ଯେହି। ଏପରି ତ୍ରିଗୁଣରେ ତ୍ରିମୂର୍ତ୍ତି ଭିଆଇ, ସୃଷ୍ଟିଜାତ ସକାଶେ ଯେ ହୋଇଲେ ଖ୍ୟାତ। ସର୍ବ ବୋଲି ତାହାକୁ କହନ୍ତି ପଣ୍ଡିତ। ଜଗତର ଉତ୍ପତ୍ତି ପାଳକ ନାଶକ, ସକାଶେ ବିହି କମ୍ବୁଧର ତ୍ରିୟମ୍ବକ। ଏ ତିନି ଉତ୍ପତ୍ତି ଯହିଁ ହେ ମହାଭାଗ, ବର୍ଣ୍ଣିତ ହୋଇଅଛି ସେହି ପ୍ରତିସର୍ଗ। ସୂର୍ଯ୍ୟବଂଶ ଯେ ଚନ୍ଦ୍ର ବଂଶ ଆଦି ବଂଶ, ହିରଣ୍ୟକଶିପୁଙ୍କ ବଂଶ ସନ୍ନିବେଶ। ସ୍ୱୟମ୍ଭୁବ ଆଦି ଯେ ମୁଖ୍ୟ ମନୁଙ୍କର, କାଳ ସଂଖ୍ୟା ବର୍ଣ୍ଣନା ସେହି ମନ୍ୱନ୍ତର। ସେମାନଙ୍କର ବଂଶାନୁ କ୍ରମ ଯେ ବର୍ଣ୍ଣିତ, ନିରୂପଣ ଯେହି ସେ ବଂଶାନୁଚରିତ। ଆହେ ସର୍ବଲକ୍ଷଣ ବନ୍ତ ମୁନିରାଣ, ଏ ପଞ୍ଚଲକ୍ଷଣରେ ଲକ୍ଷିତ ପୁରାଣ। ଏହି ପଞ୍ଚଲକ୍ଷଣ ଯୁକତ ଭାରତ, ପଞ୍ଚବେଦ ସମ୍ମତ ବ୍ୟାସଙ୍କର କୃତ। ଇତିହାସ ବୋଲିଣ ତାହାକୁ କହନ୍ତି, କିଛି ହାସ୍ୟ ନ କର ଆହେ ଋଷିପନ୍ତି। କହନ୍ତି ଶୌନକ କହ ଆହେ ସୁତ, ଶୁଣିବା ଇଚ୍ଛା ଆମ୍ଭେ କରିଛୁ ସମସ୍ତ। ବିସ୍ତାରିଣ କହ ପୁରାଣ କେତେ ଅଛି, କାହାର କେତେ ସଂଖ୍ୟା ନିର୍ଣ୍ଣୟ ହୋଇଛି। କଳିକାଳ ଭୟରେ ହୋଇଣ ଭୟାଳୁ, ଶୁଣିବା ଇଚ୍ଛା କରି ନୈମିଷାସିଲୁ। ଶୁଣ ଆହେ ସର୍ବଜ୍ଞ ବିହି ଏହି କାଳେ, ମନୋମୟ ଚକ୍ରକୁ ଦେଇଣ କହିଲେ। ଏ ଚକ୍ରର ପଛରେ ଯାଅ ତୁମ୍ଭେ ସର୍ବେ, ନେମି ଛିଡ଼ି ପଡ଼ିବ ଏ ଚକ୍ର ଯେଠାବେ। ପରମ ସୁପବିତ୍ର ହୋଇବ ସେ ଦେଶ, ସେହିଠାରେ କଳି ନୋହିବ ପ୍ରବେଶ। ପୁନଶ୍ଚ ସତ୍ୟ ଯୁଗ ହେବାର ପର୍ଯ୍ୟନ୍ତ, ସେହିଠାରେ ଥାଅ ହୋ ସର୍ବତପବନ୍ତ। ଲୋକେଶଙ୍କ ଆଦେଶ ଘେନି କରି ଆମ୍ଭେ, ସର୍ବଦେଶ ଦେଖିବା ଇଚ୍ଛାଟିର ଦମ୍ଭେ। ତକ୍ଷଣରେ ଚକ୍ରର ନେମି ଚଳାଇଲୁ, ଦେଶ ଦେଶ ବୁଲିଣ ଏ ଦେଶେ ମିଳିଲୁ। ଆହ ସୁତ ଏ ସ୍ଥାନେ ମିଳିବାର ଜାଣ, ଦେଖ ହେ ଚକ୍ରଟିର ନେମି ହେଲା ସିନା। ସେହି ହେତୁ ପରମ ପବିତ୍ର ଏ ଦେଶ, ନେମି ସିନା ହେତୁରେ କ୍ଷେତ୍ର ନୈମିଷ। କଳି ସହ ଏ କଳି ଏଥେ ନ ଆସିବ, ଏହି ହେତୁ ଏଠାରେ କରିଅଛୁ ଠାବ। ମହାତ୍ମା ସିଦ୍ଧ ମୁନି ସମୂହ ସହିତେ, ପଶୁହୀନ ସୁଯୋଗ କରୁ କଳି ଭିତେ। ଜାଗ ଉପକରଣ ପୁର ଡାସ ଆଦି, ଭାଗ୍ୟ ଯୋଗରେ ଆଣି ରଖିଛୁ ସମ୍ପାଦି। ସତ୍ୟ ଯୁଗ ପର୍ଯ୍ୟନ୍ତ।
କଟାଇବୁ କାଳ। ଭାଗ୍ୟ ହେତୁ ହେ ସୁତ ଏଠାକୁ ଆସିଲ, କହ ବେଦ ସମ୍ମତ ପବିତ୍ର ପୁରାଣ। ଆହେ ବକ୍ତା ପଣ୍ଡିତ ଶୁଣିବାରେ ମନ, ବ୍ୟାପାର କିଛି ନାହିଁ ଶୁଣିବୁ ଏକ ଚିତ୍ତେ। କହ ହେ ବକ୍ତା ଶିରୋମଣି ଦୟା ଚିତ୍ତେ, ଦୀର୍ଘାୟୁ ହୁଅ ତାପ ତ୍ରୟ ହେଉ କ୍ଷୟ। ଶୁଭମୟ ପୁରାଣ ଭାଗବତ କହ, ପବିତ୍ର ଧର୍ମ ଅର୍ଥ କାମ ଆଦି ମୋକ୍ଷ। ବର୍ଣ୍ଣିଛନ୍ତି ଶ୍ରୀ ଦ୍ୱୈପାୟନ ଯା ପ୍ରତ୍ୟକ୍ଷ, ଯହିଁରେ ମହାବିଦ୍ୟା ଦେବୀଙ୍କର ତୋଷ। କହିବା ହେଉ ତାହା ଆହେ ସୁତ ଈଶ, ଅଖିଳ ମନୋରମ ମଙ୍ଗଳ ଆଖ୍ୟାନ। ସୁରି ତୃପ୍ତି ଭାଜନ ନୁହେଁ ଆମ୍ଭ ମନ, ସକଳ ଗୁଣ ଗଣମାନଙ୍କ ଏକ ପାତ୍ର। ଅଖିଳ ଜଗନ୍ନାଥଙ୍କର ନାଟ୍ୟ କ୍ଷେତ୍ର, ନିଖିଳ ମଳନାଶେ କାମକନ୍ଦ ଚିତ୍ର। ଭଗବତୀଙ୍କ ନାମେ ପୁରାଣ ପବିତ୍ର, ବିସ୍ତାରିଣ କହିବା ହେଉ ଶୂଦ୍ର ମାତ୍ର। ଜଣାଉଛୁ ଛାମୁରେ ଯୋଡ଼ି କର ପତ୍ର। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ପ୍ରଥମ ସ୍କନ୍ଧେ ଗ୍ରନ୍ଥ ସଂଖ୍ୟା ବିଷୟରେ ଦ୍ୱିତୀୟ ଅଧ୍ୟାୟଟି ହୋଇଲା ସମ୍ପୂର୍ଣ୍ଣ। ଅନ୍ନପୂର୍ଣ୍ଣା ତୂର୍ଣ୍ଣରେ ଗ୍ରନ୍ଥ କର ପୂର୍ଣ୍ଣ। ଜୟ ଜୟ ମାତା ଗୋ ଭବଙ୍କ ଘରଣୀ, ପୂର୍ଣ୍ଣଗିରି ନିବାସୀ ଭବାବ୍ଧ ତାରିଣୀ। ନଗରାଜ ଯେ ମାଗୋ ଭଗବତୀ ଆଦ୍ୟା, ଭାଗବତ ସମ୍ପୂର୍ଣ୍ଣ କରାଅ ସୁବିଦ୍ୟା। ତୁମ୍ଭ ଦୟା ନହିଲେ ନ ଜାଣିବି କିଛି, ଦମ୍ଭ ଧରି ଶ୍ରୀ ପଦାମ୍ବୁଜ ଧ୍ୟାଉଅଛି। ସଙ୍କଟ ତାରିଣୀଙ୍କୁ କରଇ ଗୋଚର, ସଙ୍କଟ ହର ମାଗୋ ବାଲାଜୀ ରଣାର।
ତୃତୀୟ ଅଧ୍ୟାୟ, ଅଷ୍ଟାଦଶ ପୁରାଣ ଓ ଉପପୁରାଣ ନାମ।
କହନ୍ତି ସୁତଦେବ ଶୁଣ ହେ ଶୌନକ, କହିଅଛି ପୁରାଣ ଅଛଇ ଯେତେକ। ସତ୍ୟବତୀ ନନ୍ଦନ ବ୍ୟାସଙ୍କ ମୁଖରୁ ମୁଁ ଯାହା ଶୁଣିଅଛି ତତର ହେତୁରୁ। ମକାର ଆଦ୍ୟ ମତ୍ସ୍ୟ ମାର୍କଣ୍ଡେୟ ଦୁଇ, ଭକାରାଦି ଭବିଷ୍ୟ ଭାଗବତ କହି। ବରେ ବ୍ରହ୍ମ ବ୍ରହ୍ମାଣ୍ଡ ବ୍ରହ୍ମ ବୈବର୍ତ୍ତ, ବାମନ ବାୟୁ ବିଷ୍ଣୁ ବରାହ ବରେତ। ଅରେ ଅଗ୍ନି ନାରେ ନାରଦ ପରେ ପଦ୍ମ, ଲିରେ ଲିଙ୍ଗ ଆଦ୍ୟେ ଗରୁଡ଼ ଛଦ୍ମ। କୁରେ କୁର୍ମସ୍କରେ ଶ୍ରୀକନ୍ଦ ପୁରାଣ, ଅଛି ଏହି ପ୍ରକାରେ 18 ପୁରାଣ। ଆଦ୍ୟ ମତ୍ସ୍ୟ ପୁରାଣେ 14,000, ଶ୍ଲୋକ କହିଅଛନ୍ତି ବ୍ୟାସ ଋଷିବର। ମାର୍କଣ୍ଡେୟ ପୁରାଣ 9000 ଶ୍ଲୋକ, ଭବିଷ୍ୟ ସଂଖ୍ୟା ଶୁଣି ଛାଡ଼ିବ ପାତକ। 14,500 ଗଣି ଭବିଷ୍ୟ କହୁଅଛନ୍ତି ତତ୍ତ୍ୱଦର୍ଶୀ ମୁନି। ପୁଣ୍ୟମୟ ପୁରାଣ ଭାଗବତ ସାର, ଏଥିରେ ଶ୍ଲୋକ ଅଛି 18,000। ଅୟୁତ ସଂଖ୍ୟା ଶ୍ଲୋକ ବ୍ରହ୍ମଟିର ଅଛି, 12,100 ବ୍ରହ୍ମାଣ୍ଡେ ଲେଖିଛି। ଶ୍ରୀ ବ୍ରହ୍ମ ବୈବର୍ତ୍ତ 18,000, ବାମନରେ ଅୟୁତ ନ ହୁଅ ବିଚାର। 24,000 ଯେ 600 ବାୟୁରେ, 23,000 ଅଛି ବୈଷ୍ଣବରେ। 24,000 ବରାହ ପୁରାଣ, 16,000 ଆଗ୍ନେୟରେ ଜାଣ। ବୃହତ ନାରଦରେ 25,000, ପଦ୍ମରେ 55,000 ବିସ୍ତାର। 11,000ଟି ଲିଙ୍ଗ ପୁରାଣରେ, 79,000 ଅଛି ଗରୁଡ଼ରେ। 17,000ଟି କୂର୍ମରେ କଥିତ, ସ୍କନ୍ଧରେ 81,000 ଅଦ୍ଭୁତ। ପୁରାଣ ଶ୍ଲୋକ ସଂଖ୍ୟା କରିଲି ବିସ୍ତାର, ଉପପୁରାଣ ମାନ ଶୁଣ ଋଷିବର। ପ୍ରଥମରେ ସନତ କୁମାର ପୁରାଣ, ତାହା ପରେ ଦ୍ୱିତୀୟ ନାରସିଂହ ଜାଣ। ନାରଦୀୟ ଶିବ ଯେ ଦୌର୍ବାସ କପିଳ, ମାନବ ସନସ ବାରୁଣଟି ଭାଳ। କାଳିକା ଶାମ୍ବ ପୁଣି ନନ୍ଦିକେଶ୍ୱର ସୌର, ପାରାଶର ଆଦିତ୍ୟ ଜାଣ ମାହେଶ୍ୱର। ଶ୍ରୀମଦ୍ ଭାଗବତ ସାର ସୁଗରିଷ୍ଠ, ଅଷ୍ଟାଦଶ ଏପରି ମିଶିଣ ବଶିଷ୍ଠ। ସତ୍ୟବତୀ ନନ୍ଦନ 18 ପୁରାଣ କରି ସାରି କରିଲେ ଏ ଉପପୁରାଣ। ତଥାପି ତାଙ୍କ ମନ ନୋହିବାରେ ତୋଷ, ଅଷ୍ଟାଦଶ ପୁରାଣ ଘେନିଣ ସାରାଂଶ। ଅଷ୍ଟାଦଶ ଖଣ୍ଡରେ ଶ୍ରୀ ମହାଭାରତ କିଞ୍ଚିତ ଚିତ୍ତ ସେ କରିଲେ ରଚିତ। ସକଳ ମନ୍ୱନ୍ତରେ ପ୍ରତି ଦ୍ୱାପରରେ କରନ୍ତି ବେଦ ବ୍ୟାସ ପୁରାଣ ବିଧିରେ। ଧର୍ମାର୍ଥୀ ହିତ କାମେ ବିଷ୍ଣୁ ହୋଇ ବ୍ୟାସ, ନାନା ବିଧେ ବେଦକୁ କରନ୍ତି ପ୍ରକାଶ। ଅଳ୍ପାୟୁ ଅଳ୍ପ ବୁଦ୍ଧି ଜାଣି କଳି ଯୁଗେ, ପୁରାଣ ସଂହିତା କରୁ ଛନ୍ତି ଯୁଗେ ଯୁଗେ। ନ ଶୁଣିବେ ବେଦକୁ ସ୍ତ୍ରୀ ଶୂଦ୍ର ଅଧମ, ତାଙ୍କ ହିତ ସକାଶେ ରଚିଲେ ପୁରାଣ। ସପ୍ତମ ମନ୍ୱନ୍ତର ବୈବସ୍ୱତ ଏବେ, ଏ ମନୁରେ ଦ୍ୱାଦଶ ଯୁଗ ହେବ ଯେବେ। ଧର୍ମଜ୍ଞ ଶ୍ରେଷ୍ଠ ସତ୍ୟବତୀଙ୍କର ଶିଷ୍ୟ। ଆମ୍ଭ ଗୁରୁ ଅଟନ୍ତି ସେହି ବେଦବ୍ୟାସ। ଭଣର୍ଷି ମନନ୍ତରେ ଦ୍ୱାପର ଯୁଗ ହେଲେ, ବେଦବ୍ୟାସ ହୋଇବେ ଅଶ୍ୱତ୍ଥାମା ଭଲେ। 27 ମନୁଜା ହୋଇଲେଣି ଶେଷ, ସେପରି 87 ଗଲେ ଗଲେ ବେଦବ୍ୟାସ। ସକଳ ମନ୍ୱନ୍ତରେ ପ୍ରତି ଦ୍ୱାପରରେ ପୁରାଣ ସଂହିତାଟି କରିଲେ ହିତରେ। ଏହା ଶୁଣି ଋଷିଏ ହୋଇଣ ଆଶ୍ଚର୍ଯ୍ୟ, ପଚାରିଲେ ବିସ୍ମୟେ କହ ସୁତ ଆର୍ଯ୍ୟ। ପୂର୍ବଗତ ଦ୍ୱାପରେ କେହି କେହି ବ୍ୟାସ, କେଉଁ କେଉଁ ପୁରାଣକୁ କରିଲେ ପ୍ରକାଶ। ଋଷିଙ୍କର ମୁଖରୁ ଶୁଣି ସୁତ ହସି, ଭାସିଲେ ଏକ ମନେ ଲୟ କରି ବସି। ପ୍ରଥମ ଦ୍ୱାପରରେ ଆହେ ମହାଭାଗ, ନିଜେ ବ୍ରହ୍ମା ବେଦକୁ କରିଲେ ବିଭାଗ। ଦ୍ୱିତୀୟ ଦ୍ୱାପରରେ ନିଜେ ପ୍ରଜାପତି, ବ୍ୟାସ କାର୍ଯ୍ୟ ବେଦ ବିସ୍ତାର କରିଛନ୍ତି। ତୃତୀୟ ଦୈତ୍ୟ ଗୁରୁ, ଚତୁର୍ଥେ ଦେବଗୁରୁ, ପଞ୍ଚମେ ସୂର୍ଯ୍ୟ, ଷଷ୍ଠେ ଯମ ମହାମେରୁ, ସପ୍ତମରେ ଇନ୍ଦ୍ରଟି, ଅଷ୍ଟମେ ବଶିଷ୍ଠ, ନବମରେ ଯେ ସାରସ୍ୱତ ଋଷି ଶ୍ରେଷ୍ଠ, ଦଶମରେ ତ୍ରିଧାମା, 11 ତ୍ରିବୃଷ, ଦ୍ୱାଦଶେ ଭରଦ୍ୱାଜ କରିଲେ ପ୍ରକାଶ। 13ରେ ଅନ୍ତରୀକ୍ଷ, 14ରେ ଧର୍ମ, ପଞ୍ଚଦଶ ଦ୍ୱାପରେ ତ୍ରୟରୁଣୀ ନାମ, 16ରେ ଧନଞ୍ଜୟ, 17ରେ ମେଧତିଥି, 18ରେ ବ୍ରତୀ ପୁଣି 19ରେ ଅତ୍ରି, 20ରେ ଗୌତମ ଋଷିଙ୍କ ଉତ୍ତମ, ଏକବିଂଶ ଦ୍ୱାପରେ ହର୍ଯ୍ୟାତ୍ମ ସତମ, ଦ୍ୱାବିଂଶେ ବାଜିଶ୍ରବା, ତ୍ରୟୋବିଂଶେ ସାମ, ଚତୁର୍ବିଂଶ ଦ୍ୱାପରେ ତୃଣବିନ୍ଦୁ ନାମ, ପଞ୍ଚବିଂଶେ ଭାର୍ଗବ, ଷଡ଼ବିଂଶେ ଶକ୍ତି, ସପ୍ତବିଂଶରେ ଜାତୁ କର୍ଣ୍ଣଙ୍କର ଶକ୍ତି, ଅଷ୍ଟାବିଂଶ ଦ୍ୱାପରେ କୃଷ୍ଣ ଦ୍ୱୈପାୟନ। ବେଦ ବ୍ୟାସ ବେଦରୁ କରିଲେ ପୁରାଣ। କୃଷ୍ଣ ଦ୍ୱୈପାୟନଙ୍କ ମୁଖରୁ ଏପରି ପଚାରି ଶୁଣିଥିଲି ଆହେ ତ ପଚାରି। ସର୍ବ ଦୁଃଖ ନାଶନ ପୁଣି ଭାଗବତ, କାମଦ ମୋକ୍ଷ ପ୍ରଦ ବେଦାର୍ଥ ସହିତ। ସମସ୍ତ ଆଗମରୁ ସାରର ଶାଶ୍ରମ, ମୁମୁକ୍ଷୁମାନଙ୍କର ସଦା ପ୍ରିୟତମ। ବେଦବ୍ୟାସ କରିଏ ମଙ୍ଗଳ ପୁରାଣ, ଅନ୍ୟ ଜନେ ଅଧେୟ ସ୍ଥିର କଲେ ପୁଣ। ନିଜ ପୁତ୍ର ବିଷୟ ବିରକ୍ତ ଶୁକଦେବ, ମହାତ୍ମା ବୈରାଗୀ ଅରଣେ ସମ୍ଭବ, ତାହାଙ୍କୁ ଦେବା ଯୋଗ୍ୟ ସ୍ଥିର କରି ମନେ ପଢ଼ାଇଲେ ପୁଣ୍ୟ ପୁରାଣ ଆପଣେ। ଶୁକଙ୍କ ସହ ଅଧ୍ୟାୟୀ ମୁହିଁ ତେତେବେଳେ, ଶୁଣିବା ମାତ୍ରେ ବୋଧ କଲି ମୁଁ ସେ କାଳେ। ଦୟାମୟ ଶ୍ରୀ ବେଦ ବ୍ୟାସ ଗୁରୁଙ୍କର ପ୍ରସାଦରୁ ଜାଣିଲି ଏ ପୁରାଣ ସାର। ମହାବୁଦ୍ଧି ଅଯୋନି ସମ୍ଭବ ଶୁକଦେବ ପଚାରନ୍ତି କହନ୍ତି ଦ୍ୱୈପାୟନ ଭାବ। ଏହି ମହାପ୍ରଭାବ ସୁଗୁହ୍ୟ ପୁରାଣ, ସେହି କାଳେ ମୁଁ ଶୁଣେ ଡେରିଣ ଶ୍ରବଣ। ଏ ଅଗାଧ ପାର ସଂସାର ନବ ତରଣେ ଅଭିଳାଷୀ ହୋଇ ଶୁକଦେବ। ବେଦ କଳ୍ପ ତରୁର ଏ ଫଳ ପୂର୍ବ ଶ୍ରୀ ମହାଭାଗବତ ଆସ୍ୱାଦନେ ଭାବ। ରସପୂର୍ଣ୍ଣ ଆଖ୍ୟାନେ ନିବେଶିଲେ ସ୍ରବ, ସାନନ୍ଦରେ ଶୁଣିଲେ ଆମୂଳରେ ସର୍ବ। କୁତ୍ସିତ କଳି କାଳ ଭୟରେ ମାନବ, କିଞ୍ଚିତ ଚିତ୍ତେ କଲେ ଭୟ ଘୁଞ୍ଚି ଯିବ। ବେଦ ଧର୍ମ ରହିତ ଆଚାର ବିମୁଖ, ମହାପାପୀ ଲୋକଟି ଆହେ ଶୌନକ। ଶ୍ରୀଦେବୀ ଭାଗବତ ମଙ୍ଗଳ ପୁରାଣ ଛଳ କ୍ରମେ ଥରେ ବା କରିଲେ ଶ୍ରବଣ, ଇହଲୋକେ ବିପୁଳ ଭୋଗ ଭୋଗ କରେ। ଯୋଗ ଲଭ୍ୟ ଅକ୍ଷୟ ପଦ ପାଏ ପରେ। ଯେଉଁ ଦେବୀ ଶ୍ରୀହରି ହରଙ୍କ ଲଭ୍ୟ, ଜ୍ଞାନୀଙ୍କୁ ପ୍ରିୟତମା ସମାଧିରେ ଲଭ୍ୟ। ନିର୍ଗୁଣା ତତ୍ତ୍ୱ ବିଦ୍ୟା ରୂପେ ଭଗବତୀ ଭାଗବତ ଶ୍ରୋତାଙ୍କ ହୃଦୟ ରହନ୍ତି। ଦୁର୍ଲଭ ସକଳାଙ୍ଗ ମାନବ ଜନମ ଲଭି କରି ପୁରାଣ ଶ୍ରବଣରେ କ୍ଷମ। ନ ଶୁଣେ ବା ନ ପଢ଼େ ସୁଖଦ ପୁରାଣ, ସେ ଅଧମ ବିଧିରେ ହୋଇଛି ବଞ୍ଚନ। ଯେ ନଷ୍ଟ ମନ୍ଦ ବୁଦ୍ଧି ମାନବ ଜନ୍ମରେ, ଏ କ୍ଷିତିରେ ପଟୁତା ସୁକର୍ଣ୍ଣ ଯୁଗଳେ। ଅନୁରାଗେ ସତତ ଅସାର ନିରସ, ପରନିନ୍ଦା ଶ୍ରବଣେ ଦିଅଇ ମାନସ। ସେ ଅଧମ ଏ ରସ ନିଧାନ ଆଶ୍ରମେ, ଚତୁର୍ବର୍ଗ ସାଧନ ଏଥେ ବିନା ଶ୍ରମେ। ଏ ନିର୍ମଳ ପୁରାଣ ଶୁଣିବ କାହିଁକି, ସମ୍ମୁଖରେ ବିମୁଖ ମୁଖ ନୋହିବ କି? ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ପ୍ରଥମ ସ୍କନ୍ଧଟିର ମହାପୁରାଣରେ ସସଂଖ୍ୟକ ପୁରାଣ ପ୍ରଶଂସା ବର୍ଣ୍ଣନ। ଦ୍ୱାପର ଯୁଗେ ବ୍ୟାସ ବିଷୟ ବିଧାନ। ତ୍ରିଅଧ୍ୟାୟ ସମ୍ପୂର୍ଣ୍ଣ ତ୍ରିମୂର୍ତ୍ତି ଧାରିଣୀ, ତ୍ରିପୁରାରୀ ହରଙ୍କ ମାନସ ହାରିଣୀ।
ତ୍ରିପୁରାଧିଦେବୀ ତ୍ରିତାୟ ମୋହର, ତ୍ରିଗୁଣାଗ ତ୍ରିବର୍ଗ କରାଅ ମୋହର। ତ୍ରିଦଶାଧିପ ପୂଜ୍ୟା ତ୍ରିକାଳ ପାରଦର୍ଶୀ, ତ୍ରିସପ୍ତ ବିଦ୍ୟା ଦିଅ ତ୍ରିଦୋଷ ମଦଂଶୀ। ତ୍ରିପୁରାରୀ ପ୍ରିୟା ଗୋ ତ୍ରିପୁରାଙ୍କୁ ଜଣା, କରଇ କର ଯୋଡ଼ିଣ ବାଲାଜୀର।